ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 2 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସି ଖବର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଇ କେୱାଇସି କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ୍ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର 25 ଫେବୃଆରୀ 2025ରେ 19ତମ କିସ୍ତି ପାଇଁ ଟଙ୍କା ଜାରି କରିଥିଲେ। ସରକାର ପ୍ରତିବର୍ଷ ତିନୋଟି କିସ୍ତି ଜାରି କରିଆସୁଛନ୍ତି। ଏଥର 20ତମ କିସ୍ତି ଟଙ୍କା ମିଳିବ। ନମ୍ବର 2, ବଢ଼ିବନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଲୋକସଭାରେ ମନ୍ତ୍ରୀଙ୍କ ସୂଚନା। ବଢ଼ିବ ନାହିଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଶୁକ୍ରବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ସ୍ଥାନୀୟ ସମ୍ପ୍ରଦାୟରେ ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି କି ବୋଲି ସଂସଦରେ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ଠାକୁର ଏହି ସୂଚନା ଦେଇଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମିଳିବ ଆଉ 40,000 ସରକାରୀ ଚାକିରି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇ କହିଛନ୍ତି ଯେ ତାଙ୍କ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି ଏବଂ ଦ୍ୱିତୀୟ ବର୍ଷରେ 40,000 ନୂଆ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 75,000 ସରକାରୀ ପଦବୀ ପୂରଣ କରାଯିବ। ସେ ଦାବି କରିଛନ୍ତି ଯେ ପୂର୍ବତନ ସରକାରଙ୍କ ସମୟରେ ପ୍ରାୟ 1.5 ଲକ୍ଷ ପଦବୀ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଦ୍ରୁତ ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 4, ଲୋୟର ପିଏମ୍ଜିରେ ସିଆର୍ପି ସିଏମ୍ଙ୍କ ବିକ୍ଷୋଭ। ପାଞ୍ଚ ଦଫା ଦାବି ନେଇ ଏକାଠି ହେଲେ ହଜାର ହଜାର କର୍ମଚାରୀ। ଇନସେଣ୍ଟିଭ୍ ନୁହେଁ, ସ୍ଥାୟୀ ଦରମା ଦରକାର। 6100 ବଦଳରେ ଦିଆଯାଉ 10,000 ଟଙ୍କାର ଦରମା। ଏଭଳି ପାଞ୍ଚ ଦଫା ଦାବି ନେଇ ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ସିଆର୍ପି ସିଏମ୍ ଆସୋସିଏସନର କର୍ମଚାରୀ। ବିଭିନ୍ନ ଜିଲ୍ଲାର ହଜାର ହଜାର କର୍ମଚାରୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି, ଭିଆର୍ଏଫ୍ କାମ ବାବଦକୁ 5000 ଟଙ୍କା, ଅନଲାଇନ୍ କାମ, ଫୋନ୍ ବିଲ୍ ଏବଂ ଟିଏ ଡିଏ ବାବଦକୁ 3000 ଟଙ୍କା ଆଦି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ। ସେହିପରି ଅନଲାଇନ୍ କାର୍ଯ୍ୟ ପାଇଁ ଟାବ୍ଲେଟ୍ ମେସିନ୍, ସିଆର୍ପି ସିଏମ୍ମାନଙ୍କୁ ପରିଚୟପତ୍ର ପ୍ରଦାନ ମଧ୍ୟ ଦାବି ରଖିଛନ୍ତି ସିଆର୍ସିଏମ୍ ଆସୋସିଏସନର କର୍ମଚାରୀ। ରାଜ୍ୟରେ 60,000ରୁ ଉର୍ଦ୍ଧ୍ୱ ସିଆର୍ପି ସିଏମ୍ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଏବେ ନିଜ ସାମାଜିକ ସୁରକ୍ଷା ପାଇଁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ସରକାର ଦାବି ନ ଶୁଣିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟରୁ ବିରତି ନେବୁ ବୋଲି ସଂଘ କହିଛି। ନମ୍ବର 5, ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଶିକ୍ଷକ ଗିରଫ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପୂର୍ବରୁ ଛଅ ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ପୁଣି ଗିରଫ କରିଛି। ଗିରଫ ହୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ଖମାରୀ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ପ୍ରଶ୍ନପତ୍ର ପାଇବା ପରେ ତାହାକୁ ଅନୁବାଦ କରିଥିଲେ। ଅନ୍ୟପଟେ ବୋର୍ଡ ଉପସଭାପତି ନିହାରଞ୍ଜନ ମହାନ୍ତିଙ୍କ ଲାପଟପକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗିରଫ ହୋଇଥିବା ଶିକ୍ଷକ ପ୍ରଶାନ୍ତ ଖମାରୀ ଇଂରାଜୀ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିଥିଲେ। କେବଳ ସେତିକି ନୁହେଁ, ବରଂ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଆକାଉଣ୍ଟକୁ ସେ 99,000 ଟଙ୍କା ଫୋନ୍ପେ କରିଥିବା କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିଛି। ସେହିପରି ଏହି ଘଟଣାରେ ଅନ୍ୟ ବୋର୍ଡ ଅଫିସରଙ୍କୁ ପଚରାଉଚରା କରାଯାଉଥିବା କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଳା ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 6, ରତ୍ନଭଣ୍ଡାର ଗଣତି ମଣତି ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କ ନାମ ଦେଇଛନ୍ତି ଆରବିଆଇ। ଖୁବ୍ ଶୀଘ୍ର ଗଠନ ହେବ ପରିଚାଳନା କମିଟି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ କହିଛନ୍ତି, ଦୁଇ ଜଣ ଏକ୍ସପର୍ଟ ଦେବା ପାଇଁ ସରକାର ଆରବିଆଇକୁ ଚିଠି ଲେଖିଥିଲେ। ଆରବିଆଇ ମଧ୍ୟ ଦୁଇ ଜଣ ଏକ୍ସପର୍ଟଙ୍କ ନାମ ଦେଇଛନ୍ତି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ସରିବା ପରେ ଆରବିଆଇ ଅଧିକାରୀଙ୍କୁ ତାରିଖ ଜଣାଯିବ। ଏହାପରେ ଏକ୍ସପର୍ଟ ଆସି ଗଣତି ମଣତି କରିବେ। 2024 ଜୁଲାଇ 14ରୁ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଥିଲା। 17 ଡିସେମ୍ବର 2024ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 6 ମାସ ଧରି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଥିଲା। ନମ୍ବର 7, 31 ଅଗଷ୍ଟରେ ଓଟିଇଟି ପରୀକ୍ଷା, ଦୁଇଟି ସିଟିଂରେ ହେବ ଏକ୍ଜାମ୍। ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ନେଇ ବୋର୍ଡ ପକ୍ଷରୁ ସୂଚନା। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ଯାଏଁ ପେପର 1 ଓଟିଇଟି ପରୀକ୍ଷା ହେବ। ଦିନ 2ଟାରୁ 4:30 ଯାଏଁ ପେପର 2 ଓଟିଇଟି ପରୀକ୍ଷା ହେବ। ଚଳିତ ମାସ ଅର୍ଥାତ୍ ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା। ନମ୍ବର 8, ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ମଡେଲ ମଣ୍ଡି ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 38ଟି ମଡେଲ ମଣ୍ଡି ଖୋଲିବ। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଡେଲ ମଣ୍ଡି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମଡେଲ ମଣ୍ଡିରେ ବିଶ୍ରାମାଗାର ସହିତ ଟିଫିନ୍ ସେଣ୍ଟର ରହିବ। ଏପରିକି ମଣ୍ଡିରେ ପାନୀୟ ଜଳ, ଶୌଚାଳୟ ଓ ପାର୍କିଂ ସୁବିଧା ରହିବ। ରାଜ୍ୟରେ ମଡେଲ ମଣ୍ଡି ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଲେ ସମବାୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 9, ପାଣିପାଗ ବିଭାଗର ଆକଳନ, ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାପାତ୍ର କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ ସର୍ବାଧିକ ବର୍ଷା 34 ମିଲିମିଟର ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରେ 616.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିଠାରୁ ପ୍ରାୟ 10% ଅଧିକ। ଯଦିଓ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ତଥାପି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକା ବର୍ଷା ହେବା ସହ ବିଜୁଳି ଘଡ଼ଘଡ଼ି ଓ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ବହିପାରେ। ନମ୍ବର 10, ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ଅଗଷ୍ଟ 7ରୁ 21 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି, ଧାର୍ଯ୍ୟ ହେଲା ତାରିଖ। ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ବାଛିବା ପାଇଁ ହେବାକୁ ଥିବା ନିର୍ବାଚନ ଓ ନାମାଙ୍କନ ଦାଖଲର ତାରିଖ ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଯେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜୁଲାଇ 21 ତାରିଖରେ ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ତାଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଅଗଷ୍ଟ 7ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଏହାପରେ ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 2022 ମସିହା ଅଗଷ୍ଟ 11ରୁ ଧନଖଡ଼ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଆସୁଥିଲେ। ନମ୍ବର 11, ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ତେବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବ ବୋଲି ସୂଚନାଯୋଗ୍ୟ, କାହିଁକିନା ଏଥର ଡିଏ 5% ବୃଦ୍ଧି ହୋଇପାରେ। ନମ୍ବର 12, ଅଲିଉଡ୍ ପାଇଁ ପୁଣି ଖୁସି ଖବର। ଓଡ଼ିଆ ଫିଲ୍ମ ପୁଷ୍କରାକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2025 ଘୋଷଣା ହୋଇଛି।
ବିଭିନ୍ନ ବର୍ଗରେ ପୁରସ୍କାର ଘୋଷଣା କରାଯାଇଛି। ଏହି ଅବସରରେ ଓଡ଼ିଆ ସିନେ ଜଗତକୁ ମିଳିଛି ବଡ଼ ଉପହାର। ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଖୁସିର ଖବର। ସବ୍ୟସାଚୀ ମିଶ୍ର ଅଭିନୀତ ପୁଷ୍କରାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। 2023ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ବହୁ ପ୍ରଶଂସା ସାଉଁଟିଥିଲା। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ମିଶ୍ର ଓ ସୁପ୍ରିୟା ନାୟକ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିବାରେ ସଫଳ ହୋଇଥିଲେ। ପୁଷ୍କରା ଚଳଚ୍ଚିତ୍ରର ପ୍ରଯୋଜନା କରିଥିଲେ ରମେଶ ବାରିକ। ଶଙ୍କର ତ୍ରିପାଠୀ ଏହାର କାହାଣୀ ଓ ସଂଳାପ ଲେଖିଥିଲେ। ଏହା ସହ ଚିତ୍ରନାଟ୍ୟ ରଚନା କରିଥିଲେ ଦେବୀଦତ୍ତ ମହାନ୍ତି, ଚିତ୍ରା ପଟ୍ଟନାୟକ ଓ ଜନ୍ମେଜୟ ସିଂ। ନମ୍ବର 13, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ ଟ୍ୟାକ୍ସ ଏବେ 20 ପ୍ରତିଶତରୁ କମି 10% ହେବ। ସରକାର ଦୀପାବଳି ପୂର୍ବରୁ ଇନକମ୍ ଟ୍ୟାକ୍ସ ଦର କମ୍ କରିପାରନ୍ତି। ମିଡିଆ ରିପୋର୍ଟ ଅନୁସାରେ 5 ଲକ୍ଷରୁ 10 ଲକ୍ଷ ଆୟରେ ଟ୍ୟାକ୍ସ 20 ପ୍ରତିଶତରୁ କମି 10% ହୋଇପାରେ। 10 ଲକ୍ଷରୁ ଅଧିକ ଆୟ ଉପରେ 30 ପ୍ରତିଶତରୁ କମି 25% କରିବାର ଆଶା କରାଯାଉଛି। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ, ସରକାର ନିଷ୍ପତ୍ତି ନେବା ବେଳେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଉପରେ ଟାସ୍କ ଫୋର୍ସ ବିନତିକୁ ଧ୍ୟାନରେ ରଖିବେ। ଟାସ୍କ ଫୋର୍ସ ଗତ କିଛି ଦିନ ପୂର୍ବରୁ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏକ ଅନ୍ୟ ରିପୋର୍ଟ ଅନୁଯାୟୀ, ଟାସ୍କ ଫୋର୍ସ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାର ଆୟ ଉପରେ ଟ୍ୟାକ୍ସ 20 ପ୍ରତିଶତରୁ କମ୍ କରି 10% କରିଛନ୍ତି। 10 ଲକ୍ଷରୁ 20 ଲକ୍ଷ ଉପରେ 30 ପ୍ରତିଶତରୁ କମାଇ 20% ଏବଂ 20 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କ ପାଇଁ 30% କରିବା ପାଇଁ ନିବେଦନ କରିଛନ୍ତି। 2 କୋଟି ଉପରେ ଆୟ କରୁଥିବା ଲୋକଙ୍କ ପାଇଁ 35% ଟ୍ୟାକ୍ସର ନିବେଦନ କରାହୋଇଛି। ନମ୍ବର 14, ରାଜ୍ୟରେ ଫେଲ୍ ମାରିଲା ଦମନ ଅଭିଯାନ। ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣ ନମ୍ବର 1। ଓଡ଼ିଶାକୁ ମ୍ୟାଲେରିଆ ଭୟ, ସଚେତନତା ପରେ ବି ସୁଧୁରୁନି ସ୍ଥିତି। ମ୍ୟାଲେରିଆ ନିୟନ୍ତ୍ରଣରେ ଫେଲ୍ ମାରିଛି ସ୍ୱାସ୍ଥ୍ୟ ବିଭାଗ। ଏନ୍ଭିବିଡିସିପି ସୂଚନା ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 38% କେବଳ ଓଡ଼ିଶାର। ଏପରିକି ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ଉପରେ ଲଗାମ କଷିବାକୁ 2017ରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। କିନ୍ତୁ ଏବେ ମ୍ୟାଲେରିଆ ଦମନ ଯୋଜନା ଫେଲ୍ ମାରିଛି। ସଂକ୍ରମଣ କମିବା ପରିବର୍ତ୍ତେ ଉପରମୁହାଁ। ଏନ୍ଭିବିଡିସିପି ରିପୋର୍ଟ ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ 64,245 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଓଡ଼ିଶାରୁ 24,472 ଜଣ ରୋଗୀ ଅଛନ୍ତି, ଯାହାକି ଦେଶରେ ସର୍ବାଧିକ। ନମ୍ବର 15, 20,000 ମହିଳା ବିଧାନସଭା ଘେରାଉ କରିବେ। ଆସନ୍ତା ବିଧାନସଭା ଅଧିବେଶନ ଘେରାଉ କରିବେ କେବଳ ମହିଳା। ପ୍ରାୟ 20,000 ମହିଳା ଏକତ୍ରିତ ହୋଇ ବିଧାନସଭା ସମ୍ମୁଖରେ ନିଜର ସୁରକ୍ଷା, ସ୍ୱାଭିମାନ ଓ ଅଧିକାର ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। କଂଗ୍ରେସ ଏହି ବିଧାନସଭା ଘେରାଉର ନେତୃତ୍ୱ ନେବ। ଏଥିରେ କୌଣସି ପୁରୁଷ ଯୋଗ ଦେବେ ନାହିଁ, କେବଳ ମହିଳାମାନେ ଏହାର ନେତୃତ୍ୱ ନେବେ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଲଢ଼େଇ କରି ଆସୁଥିବା କଂଗ୍ରେସ ତାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ ଓ ଶାଣିତ କରିବ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଭକ୍ତ। ଯଦି ସରକାର ଏହି ସମସ୍ୟାର ସମାଧାନ ନ କରନ୍ତି, ଏହି ଲଢ଼େଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜାରି ରହିବ ବୋଲି ସେ କହିଛନ୍ତି। ରାଜ୍ୟରେ ବନ୍ୟା କାରଣରୁ ପ୍ରଭାବିତ ବିଭିନ୍ନ ସ୍ଥାନରେ ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଏହି ସମୟରେ ନାରୀମାନଙ୍କୁ ନେଇ ଆଗାମୀ ଦିନରେ ରଣନୀତି କ'ଣ ରହିବ, ଗଣମାଧ୍ୟମରେ କରାଯାଉଥିବା ପ୍ରଶ୍ନର ଏହି ଉତ୍ତର ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନମ୍ବର 16, ଅନିଲ ଅମ୍ବାନୀଙ୍କୁ ଇଡି ଡାକରା। 17,000 କୋଟି ଘୋଟାଲା ମାମଲାର ତଦନ୍ତ ଆରମ୍ଭ। ବଢ଼ିଲା ଉଦ୍ୟୋଗପତି ତଥା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ପ୍ରଥମେ ଚଢ଼ାଉ ପରେ ଏବେ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 17,000 କୋଟି ଟଙ୍କା ଋଣ ହେରଫେର ନେଇ ଅନିଲ ଅମ୍ବାନୀଙ୍କୁ ପଚରାଉଚରା ପାଇଁ ଇଡି ଡାକରା ଦେଇଛି। ଅଗଷ୍ଟ 5ରେ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଏହା ପୂର୍ବରୁ ଗତ ଗୁରୁବାର ଅନିଲ ଅମ୍ବାନୀଙ୍କ ମୁମ୍ବାଇ ଓ ଦିଲ୍ଲୀ ସ୍ଥିତ ଅନେକ ଠିକଣାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ପଚରାଉଚରା ପାଇଁ ସମନ କରାଯାଇଛି। ତାଙ୍କୁ ଅଗଷ୍ଟ 5ରେ ଦିଲ୍ଲୀ ସ୍ଥିତ ଇଡି ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଗତ ସପ୍ତାହରେ ଇଡି ମୁମ୍ବାଇରେ ରିଲାଏନ୍ସ ଗ୍ରୁପ୍ ସହିତ ଜଡ଼ିତ 35ଟି ସ୍ଥାନରେ ଚଢ଼ାଉ କରିଥିଲା, ଯେଉଁଥିରେ 50ଟି କମ୍ପାନୀ ଏବଂ 25 ଜଣଙ୍କ ବିରୁଦ୍ଧରେ ତଦନ୍ତ କରାଯାଇଥିଲା। ନମ୍ବର 17, ଜାତୀୟ ଚଳଚ୍ଚିତ୍ର ସମ୍ମାନ ତାଲିକାର ଆଗରେ ରାନୀ ମୁଖାର୍ଜୀ, ବିକ୍ରାନ୍ତ ମେସି। 71ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନ ପାଇଁ ବିଜେତାଙ୍କ ନାଁ ଘୋଷଣାର ଶେଷ ପର୍ଯ୍ୟାୟରେ ଅଛନ୍ତି ବିଚାରକ ମଣ୍ଡଳୀ। ଏହି କ୍ରମରେ ସଦ୍ୟ ଖବର ହିନ୍ଦୀ ସିନେ ଜଗତରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିନେତା ବିକ୍ରାନ୍ତ ମେସି ଓ ରାନୀ ମୁଖାର୍ଜୀ 71ତମ ଜାତୀୟ ସମ୍ମାନ ପାଇଁ ବଡ଼ ଦାବିଦାର ହୋଇଛନ୍ତି। ଫିଲ୍ମ 12th ଫେଲ୍ରେ ବିକ୍ରାନ୍ତ ପ୍ରଦର୍ଶନ ଏବଂ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେର ରାନୀଙ୍କ ଭୂମିକା ବର୍ଷର କିଛି ସର୍ବୋତ୍କୃଷ୍ଟ ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି। ସଦ୍ୟ ରିପୋର୍ଟ ଅନୁସାରେ ଚଳିତ ବର୍ଷର ଜାତୀୟ ସମ୍ମାନ ଉପରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ବିକ୍ରାନ୍ତ ଓ ରାନୀ ଆଗ ଧାଡ଼ିରେ ଅଛନ୍ତି। ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ଫିଲ୍ମ ଭାବେ ଆଲିଆ ଭଟ୍ଟ ଓ ରଣବୀର ସିଂଙ୍କ ରକି ଓ ରାନୀ କି ପ୍ରେମ କାହାନୀ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ହାସଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ସମ୍ମାନ ଭାରତୀୟ ସିନେମା ଉଦ୍ୟୋଗରେ ସବୁଠୁ ସମ୍ମାନାସ୍ପଦ ପୁରସ୍କାର, ଯାହା ସିନେମାର ବିଭିନ୍ନ ବିଭାଗରେ ସର୍ବୋତ୍କୃଷ୍ଟ କଳାତ୍ମକ ଯୋଗଦାନକୁ ମାନ୍ୟତା ଦିଏ। ନମ୍ବର 18, ଟ୍ରମ୍ପଙ୍କୁ ଭାରତର ଶକ୍ତ ଚାପୁଡ଼ା। ଆମେରିକାର F-35 ଲଢୁଆ ବିମାନ କିଣିବନି ଭାରତ। ଆମେରିକାକୁ ଭାରତର ଶକ୍ତ ଜବାବ। ଟ୍ରମ୍ପଙ୍କୁ ଓଲଟା ଚାପୁଡ଼ା ମାରିଲେ ମୋଦି। ଭାରତ ଉପରେ ଟ୍ରମ୍ପ 25% ଶୁଳ୍କ ଲଗାଇଛନ୍ତି। ଆଉ ତାର ଜବାବରେ ଭାରତ ଆମେରିକାର F-35 ଲଢୁଆ ବିମାନ କିଣିବାକୁ ମନା କରିଦେଇଛି, ଯାହା ଟ୍ରମ୍ପଙ୍କୁ ଏକ ଶକ୍ତ ଚାପୁଡ଼ା ପରି ଲାଗିଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଏବେ ଆଲୋଚନା ଚାଲିଛି। କିନ୍ତୁ ଏହି ସମୟ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ଶୁଳ୍କ ଅଗଷ୍ଟ 7ରୁ ଲାଗୁ ହେବ। ହେଲେ ଏତିକି ବେଳେ ଭାରତକୁ ଏକ ବଡ଼ ଖବର ମଧ୍ୟ ଆସୁଛି। ରିପୋର୍ଟ ଅନୁସାରେ ଭାରତ ଆମେରିକାର F-35 ଲଢୁଆ ବିମାନ କିଣିବାକୁ ମନା କରିଦେଇଛି। ନମ୍ବର 19, ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 76ତମ ବନ ମହୋତ୍ସବ ନିମାପଡ଼ାର ହଂସପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ସେ ଆଦର୍ଶ ବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରିଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଆବଶ୍ୟକୀୟ କାଠ ପୁରୀ ଜିଲ୍ଲା ହିଁ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବନଖଣ୍ଡ ଅଧିକାରୀ ମଗଧ ଧନୋଜୀ ରାସୋ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ବାପି ମାଝୀ, ସ୍ଥାନୀୟ ସରପଞ୍ଚ ତପନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନମ୍ବର 20, ଶେଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ର ଧଜିଆ ଉଡ଼ାଇଲା ଇଂଲଣ୍ଡ, ହାର ମାନିଲା ଇଣ୍ଡିଆ। ଶୁକ୍ରବାର ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କର ଭୟଙ୍କର ଫର୍ମ ଦେଖାଇଛନ୍ତି। ପ୍ରଥମେ ଇଂଲଣ୍ଡ ବୋଲରମାନେ ସେମାନଙ୍କର ଜଲୱା ଦେଖାଇଥିଲେ ଏବଂ ଭାରତୀୟ ଦଳକୁ ଏକ ଛୋଟ ସ୍କୋରରେ ସୀମିତ ରଖିଥିଲେ। ଏହାପରେ ଯେତେବେଳେ ଜ୍ୟାକ୍ କ୍ରାଉଲି ଏବଂ ବେନ୍ ଡକେଟ୍ ବ୍ୟାଟିଂ କରିବାକୁ ଆସିଥିଲେ, ସେମାନେ ଭାରତୀୟ ବୋଲରମାନଙ୍କୁ ପାଣି ପିଆଇ ଦେଇଥିଲେ। ଓଭାଲ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ କେବଳ 224 ରନ୍ କରିପାରିଥିଲେ। ଏହାପରେ ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଏହା ଟେଷ୍ଟ କ୍ରିକେଟ ବୋଲି ମନେ ହେଉନଥିଲା। ମନେ ହେଉଥିଲା ଯେପରି ଧଳା ଜର୍ସି ପିନ୍ଧି ODI cricket ଖେଳାଯାଉଥିଲା। ପରିସ୍ଥିତି ଏପରି ହୋଇଗଲା ଯେ ଇଂଲଣ୍ଡ ମାତ୍ର 7 ଓଭରରେ ତାର 50 ରନ୍ ପୂରଣ କଲା। ଏହା ଭାରତୀୟ ଦଳ ବିପକ୍ଷରେ ଟେଷ୍ଟ କ୍ରିକେଟରେ ମିଳିତ ଭାବରେ ଦ୍ରୁତତମ 50 ରନ୍ ଥିଲା। ନମ୍ବର 21, 17 ବର୍ଷ ପରେ ଆସିଲା ରାୟ, ସମସ୍ତ ସାତ ଅଭିଯୁକ୍ତ ଦୋଷମୁକ୍ତ। ମହାରାଷ୍ଟ୍ରର ମାଲେଗାଁରେ 2008 ମସିହା ସେପ୍ଟେମ୍ବର 29 ତାରିଖରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ ଛଅ ଜଣ ପ୍ରାଣ ହରାଇଥିଲେ ଓ ଶତାଧିକ ଆହତ ହୋଇଥିଲେ। ବିସ୍ଫୋରଣରେ ବ୍ୟବହୃତ ମୋଟର ସାଇକେଲଟି ସାଧ୍ୱୀ ପ୍ରଜ୍ଞାଙ୍କ ନାଁରେ ଥିଲା। ମାମଲାରେ ସାଧ୍ୱୀ ପ୍ରଜ୍ଞା ଓ ତତ୍କାଳୀନ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଶାନ୍ତ ଶ୍ରୀକାନ୍ତ ପୁରୋହିତଙ୍କ ସମେତ ମୋଟ ସାତ ଜଣଙ୍କୁ ମହାରାଷ୍ଟ୍ର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ATS ଗିରଫ କରିଥିଲା। ମାମଲାଟି 2011ରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ସ୍ୱତନ୍ତ୍ର ଅଦାଲତକୁ ଆସିଥିଲା। ବିସ୍ଫୋରଣର 17 ବର୍ଷ ପରେ ମାମଲାର ରାୟ ଆସିଛି। ସ୍ୱତନ୍ତ୍ର ଅଦାଲତ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ସମେତ ସାତ ଜଣ ଅଭିଯୁକ୍ତଙ୍କୁ ଯଥେଷ୍ଟ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛି। ଅଦାଲତର ବିଚାରପତି ଏ.କେ. ଲାହୋଟି ତାଙ୍କ ରାୟରେ କହିଛନ୍ତି, ଉପଯୁକ୍ତ ପ୍ରମାଣ ମିଳିନାହିଁ ଏବଂ କେବଳ ସନ୍ଦେହ କରି କାହାକୁ ଦୋଷୀ କରାଯାଇ ପାରିବ ନାହିଁ। ନମ୍ବର 22, ଶରଧାବାଲି ଦଳଚକଟା ଘଟଣା, ଉନ୍ନୟନ କମିଶନରଙ୍କ ରିପୋର୍ଟର ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶରଧାବାଲି ଦଳାଚକଟା ସମ୍ପର୍କରେ ତଦନ୍ତ ରିପୋର୍ଟ ସରକାରଙ୍କୁ ମିଳିଛି। ଏ ଘଟଣାର ତଦନ୍ତ କରିଥିବା ଉନ୍ନୟନ କମିଶନର ଅନୁ ଗର୍ଗ ଗୁରୁବାର ରିପୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରୀଗୁଣ୍ଡିଚା ପରଦିନ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଅସମ୍ଭାଳ ଭିଡ଼ ହେବାରୁ ପୋଲିସ ଏହାକୁ ନିୟନ୍ତ୍ରଣ କରିପାରିନଥିଲା। ଦଳାଚକଟା ପରିସ୍ଥିତି ଉପୁଜି ତିନି ଜଣଙ୍କର ମୃତ୍ୟୁ ହେବା ସହ 12ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ଏହାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କୁ ସରକାର ଦାୟିତ୍ୱ ଦେଇଥିଲେ। ନମ୍ବର 23, ଚୀନର ଏୟାର ଟୁ ଏୟାର ମିସାଇଲ ଘଣ୍ଟା ପ୍ରତି ବେଗ 1000 କିଲୋମିଟର, ଭାରତ ପାଇଁ ସାଜିପାରେ ବିପଦ। ବର୍ତ୍ତମାନ ସୁଦ୍ଧା ନୂଆ ଚେହେରା ଏୟାର ଟୁ ଏୟାର ମିସାଇଲ। ଏହା ଶହ ଶହ କିଲୋମିଟର ଦୂରରୁ ଶତ୍ରୁ ବିମାନକୁ କରିପାରିବ ଟାର୍ଗେଟ।
ଚୀନ ମଧ୍ୟ ଏ ଦିଗରେ ପଛରେ ନାହିଁ। ସବୁଠାରୁ ବଡ଼ ଲମ୍ଫ ମାରିଥିବା ଡ୍ରାଗନ କରିଛି ଦାବି। ଚୀନ କହିଛି, 100 କିଲୋମିଟର ରେଞ୍ଜ ବିଶିଷ୍ଟ ଏୟାର ଟୁ ଏୟାର ମିଜାଇଲ କରିଛି ପରୀକ୍ଷଣ। ଯଦି ଡ୍ରାଗନର ଦାବି ସତ, ତେବେ ସବୁଦିନ ପାଇଁ ବଦଳିଯିବ ବାୟୁ ଯୁଦ୍ଧର ପରିଭାଷା। ଚୀନର ଏହି କ୍ଷେପଣାସ୍ତ୍ର ଜାପାନରୁ ତାଇୱାନ ପର୍ଯ୍ୟନ୍ତ କରିପାରେ ଧ୍ୱଂସ। ସାଉଥ ଚାଇନା ମର୍ଣ୍ଣିଂର ରିପୋର୍ଟ ଅନୁଯାୟୀ, ଚୀନ ଏକ ନୂଆ hypersonic air to air missile ବିକଶିତ କରୁଛି, ଯାହାର ପରିସର 800ରୁ 1000 କିଲୋମିଟର। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ରିପୋର୍ଟ ସଠିକ୍ ହୁଏ, ତେବେ ଏହାର ଅର୍ଥ ହେଉଛି ଯେ ଏହି ମିସାଇଲ ବିଶ୍ୱର ସବୁଠାରୁ ଉନ୍ନତ ଲଢୁଆ ବିମାନ ହେବ। ନମ୍ବର 24, ପତ୍ନୀ ଅର୍ଚ୍ଚନା ଦାସଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ସାର୍ଥକ ସୌରଭ। ଓଏସ୍ ବାବୁଙ୍କ ମହିଳା ଥାନାରେ ଅଭିଯୋଗ ପରେ ଥାନାରେ ହାଜର ହୋଇଥିଲେ ଓଏସ୍ ବାବୁ ସାର୍ଥକ ସୌରଭ ମହାପାତ୍ର। 2 ଦିନ ତଳେ ତାଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ମହିଳା ଥାନା ମାମଲା ରୁଜୁ କରି ନୋଟିସ୍ ପଠାଇବାରୁ ମହିଳା ଥାନାରେ ହାଜର ହୋଇଛନ୍ତି ଓଏସ୍ ବାବୁ। ମହିଳା ଥାନାରୁ ବାହାରିବା ପରେ ଓଏସ୍ ସାର୍ଥକ ସୌରଭଙ୍କ ପ୍ରତିକ୍ରିୟା ରଖିଛନ୍ତି। ପତ୍ନୀ ଅର୍ଚ୍ଚନା ଦାସଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଏସ୍ ସାର୍ଥକ ସୌରଭ। କହିଛନ୍ତି, ମୋ ଛଡ଼ା ମାର କେହି ନାହାନ୍ତି, ମା ଭଉଣୀକୁ ସପୋର୍ଟ ଦରକାର। କହିଲେ, ପତ୍ନୀ କେବେ ସପୋର୍ଟ ଦେଉନଥିଲା। ମାଙ୍କୁ ମୁଁ ସମୟ ଦେଲେ ଯେମିତି ଅପରାଧ କରିଦେଲି, ସେହିପରି ବ୍ୟବହାର ଦେଖାଉଥିଲେ। ଭାବିଥିଲି ଛୁଆ ହେଲେ ସବୁ ସ୍ୱାଭାବିକ ହୋଇଯିବ। ଛୁଆ ଜନ୍ମ ବେଳେ ହସ୍ପିଟାଲରେ 3 ଦିନ ରହି ସବୁ ସେବା କରିଛି। ତାଙ୍କ ଘର ପକ୍ଷରୁ କୌଣସି ସହଯୋଗ ମିଳିଲାନି। ତୁମ ଘରେ ରହିଲି ବୋଲି ଛୁଆକୁ କୁପୋଷଣ ହେଲା ବୋଲି କହିଲେ ପତ୍ନୀ। ନମ୍ବର 25, ମହାଦେବ ପରେ ଅପରେସନ ଶିବଶକ୍ତି, 100 ଦିନରେ 12 ଆତଙ୍କବାଦୀ ନିହତ। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ସଶସ୍ତ୍ର ବାହିନୀ ଆତଙ୍କବାଦ ବିରୋଧୀ ଅଭିଯାନକୁ ତୀବ୍ର କରିଛି। 100 ଦିନରେ 12 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ନିପାତ ହୋଇଥିବା 12 ଜଣଙ୍କ ମଧ୍ୟରେ 6 ଜଣ ପାକିସ୍ତାନୀ ଆତଙ୍କବାଦୀ ଅଛନ୍ତି। ଅନ୍ୟମାନେ ଜାମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ସ୍ଥାନୀୟ ଲୋକେ ଥିଲେ। ଏହା ବ୍ୟତୀତ ମେ 6-7 ମଧ୍ୟରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ସେନା ଦ୍ୱାରା 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଜୁଲାଇ 28 ତାରିଖରେ ଶ୍ରୀନଗରର ଦାଚିଗାମ ଅଞ୍ଚଳ ନିକଟରେ ସେନା, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଲସ୍କର ଏ ତୋଏବା ଆତଙ୍କବାଦୀ ସୁଲେମାନ, ଆଫଗାନ ଏବଂ ଜିବ୍ରାନଙ୍କୁ ହତ୍ୟା କରାଯାଇଥିଲା। ପରଦିନ ଶିବଶକ୍ତି ନାମକ ଏକ ଅପରେସନ କରାଯାଇଥିଲା, ଯେଉଁଠାରେ ସେନା ଦ୍ୱାରା ଆଉ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ନମ୍ବର 26, ରାଜ୍ୟ କ୍ୟାବିନେଟ୍ର 23ତମ ବୈଠକ, ଗୃହୀତ ହେଲା ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବ। ରାଜ୍ୟ କ୍ୟାବିନେଟ୍ରେ 23ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଜଳସମ୍ପଦ ବିଭାଗର ଗୋଟିଏ, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ଗୋଟିଏ, ବିଧି ବିଭାଗର ଦୁଇଟି ଏବଂ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଜ୍ୟ କ୍ୟାବିନେଟ୍ର 23ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି।